Hey guys, what's up? Welcome back to my YouTube channel. ଆଜି 60 ଦିନ ପରେ ଆମେ ଯାଉଛୁ କଲେଜ ଆଣ୍ଡ ପାଗ କରିଛି ଆଜି ପୁରା ବର୍ଷା, ମାନେ କାଲି ରାତି ସାରା ବୋଧେ ପୁରା ବର୍ଷା ଗାଛିଛି। ଅବିକା ବର୍ଷା ଝିପ୍ ଝିପ୍ ହେଉଥିଲା, କମିଯାଇଛି। ଆଣ୍ଡ 60 ଦିନ ପରେ ଆମେ କଲେଜ ଯାଉଛୁ, 60 ଡେଜ୍। ଖରାଦିନ ଛୁଟି ଗଲା, ସବୁ ଗଲା ଭାରି। ଆଣ୍ଡ କ୍ଲାସ୍ ଅଛି 11:15ରେ ଆଣ୍ଡ 10:45 ବେଳକୁ ବାହାରିଗଲେ ପହଞ୍ଚିଯିବି ଅଧଘଣ୍ଟା ଭିତରେ। ଓହୋ, ଆଜି ଏଭଳି ପାଗ ଅଛି, ଶୋଇବାକୁ ଇଚ୍ଛା ହେଉଛି। ମୁଁ ନା ରଜ ବ୍ଲଗ୍ କରିଥିଲି, ସିଏ ନା ସବୁ ଫାଷ୍ଟ ରଜରେ ଏତିକି ଟିକେ କଲି ସକାଳ ପାର୍ଟ, ତାପରେ କରିଲିନି। ତାପରେ ସେକେଣ୍ଡ ରଜରେ ଏତିକି ଟିକେ ଯାହା ଫଟୋ ସୁଟ୍, ଥାର୍ଡ଼ ରଜ ତ କରି ବ୍ଲଗ୍ ସୁଟ୍ ହିଁ କରିନି। ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ମୁଁ ରେଡ଼ି ହେଇସାରିଲିଣି। ଅବିକା ଆମ ସାଇକେଲ ସବାରି ବାହାରିବ, ଆମେ ସେଥିରେ ଯିବା, କାରଣ ଆମ ସାଇକେଲ ହିଁ ଆମକୁ ନେଇକି ଯିବ ଆମର କଲେଜକୁ। Let's go.
ତ ଫାଇନାଲି ମୁଁ କଲେଜରେ ପହଞ୍ଚିଗଲି ଆଣ୍ଡ ସାଙ୍ଗମାନଙ୍କର ୱେଟ୍ କରିଥିଲି ଆଣ୍ଡ ସେମାନେ ଆସିଲେ ଯିବି, ବଟ୍ କ୍ଲାସ୍ କିଛି ବି ହେଲାନି ଆଜି।
मैंने जहाँ तुझे तेरी खता नहीं, तेरी खता हटे तुझे पता नहीं, तेरे नाल तेरे नाल छुपा लइया, तेरे नाल तेरे नाल पीता लइया, माही तैनू खबर नहीं, तेरे नाल तेरे नाल पीता लइया, माही तैनू खबर
ବାହାରେ କ'ଣ
ହେଉଛି।
ଆଣ୍ଡ ସେଦିନ କିଛି ବି କ୍ଲାସ୍ ହେଲାନି ଆଣ୍ଡ କମନ୍ ରୁମ୍ରେ ହିଁ ଆମେ ତିନି ଜଣ ବସିଥିଲୁ। ଆଣ୍ଡ ସେଦିନ ବହୁତ ବର୍ଷା ହେଲା ଆଣ୍ଡ ମୁଁ କିଛି ବି ଏତେ ବ୍ଲଗ୍ କରିପାରିଲିନି। ମୁଁ ରେନିକୋଟ୍ ପିନ୍ଧିକି ସିଧା ଘରକୁ ପଳେଇ ଆସିଲି। ଆଣ୍ଡ ଏଇଟା ହେଉଛି ସେଦିନର ବର୍ଷାର ଭ୍ୟୁ।
ଯାଆନ୍ତି ଚାଲୋ।
ଆଣ୍ଡ ତା ପରଦିନ ଯାଇଥିଲି ଆଣ୍ଡ ସେଠି ଲାଇବ୍ରେରୀରେ କିଛି କାମ ଥିଲା ଆଣ୍ଡ ଦୀପିକାର ବୁକ୍ ତାକୁ ରିଟର୍ଣ୍ଣ କରିବାର ଥିଲା। ସେ ବୁକ୍ ରିଟର୍ଣ୍ଣ କରୁଥିଲା, ଆମେ ରିଟର୍ଣ୍ଣ କରିଦେଇକି ଆମେ ପଳେଇ ଆଇଲୁ।
ସବୁ ଜିନ୍ସ ଯେବେ ମର୍ଣ୍ଣିଂରେ ହେଉଥିଲା, ସେ ତ ପୁରା ଯେଉଁ ଜିମ୍ ଡ୍ରେସ୍ ହେଉଥିଲା, ସେମିତି ପୁରା ପିନ୍ଧୁଥିଲା।
ଯଦି ଭଲ ନ ଆଇଲା।
ୟାର ବି।
ମୁଁ କେବଳ ଯାଇଥିଲି ମୁମ୍ବାଇ ଆଉ ବାକି କାଶ୍ମୀର ଯାଇଥିଲି ଏଇଟା ନା।
ଆଣ୍ଡ ଆମେ ତା ପରଦିନ ଯାଇଥିଲୁ, ତା ପରଦିନ ବି କିଛି ବି କ୍ଲାସ୍ ହେଲାନି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଣ୍ଡ ସାର୍ କହିଲେ ଆଜି କିଛି କ୍ଲାସ୍ ହେବନି, ତୁମେମାନେ ଯାଅ, କାରଣ ଏଇ ଯେଉଁ +3 ପିଲା ଯେଉଁମାନେ ନୂଆ ଆଡ଼ମିସନ୍ କରିବେ ତାଙ୍କମାନଙ୍କର ଆଡ଼ମିସନ୍ ଏଗୁଡ଼ା ସବୁ ଥିଲା, ସେଥିଲାଗି ହେଲା। ତାପରେ ମୁଁ ଘରକୁ ପଳେଇ ଆସିଲି। ଆଣ୍ଡ ଘରେ ଯେଉଁ ଭଳିଆ ବର୍ଷା ଆଣ୍ଡ ବହୁତ ହି ବର୍ଷା କଣ୍ଟିନ୍ୟୁଅସଲି ଷ୍ଟାର୍ଟ ହେଇଛି, ଲାଗିଛି, ମାନେ ବର୍ଷା କମିବାର ହିଁ ନାଁ ନେଉନି। ଆଣ୍ଡ ମୁଁ ଠିଆ ହେଇ ବର୍ଷାର ମଜା ନେଉଥିଲି। ତାପରେ କହିଲି ବର୍ଷା ହେଉଛି ତ ଘରେ ପକୁଡ଼ି ହିଁ କରିବା ଚାଲ।
ଗାଇଜ୍, ମୋ ହାତରେ ପକୁଡ଼ି କିଏ ଖାଇବାକୁ ଚାହୁଁଛ?
କିଏ ଖାଇବାକୁ ଇଚ୍ଛୁକ ମୋ ହାତର ପକୁଡ଼ି?
ଏ ଯୋଉ ଇଏ ପ୍ଲାଷ୍ଟିକ ଯୋଉ ଇଏ ରବର ଯୋଉ ଟେପ୍ ଯୋଉଟା 500।
ଆକୁ ଆମେ ତେଲରେ ପକେଇବା। ଆଁ କର, ପାଟି ଖାଲି ଖୋଲ, ମୁଁ ପକେଇଦେବି ତମ ପାଟିରେ। ବହୁତ ଖାଇଲ ସେତିକି, ବାଏ ବାଏ।
ସୋ ତାର ପରଦିନ ବି କଲେଜ ଯାଇଥିଲି, କାରଣ ଆମର ଏଫ୍ଡିଏମ୍ର ପ୍ରାକ୍ଟିକାଲ୍ ଥିଲା। ବଟ୍ ପ୍ରାକ୍ଟିକାଲ୍ ବି ହେଲାନି। ମାନେ ମୁଁ କ'ଣ କହିବି, ମୁଁ ଯେତେ ଥର କଲେଜ ଯାଉଛି, କିଛି କ୍ଲାସ୍ ହେଉନି, ପ୍ରାକ୍ଟିକାଲ୍ ବି ହେଉନି। ଆଣ୍ଡ ମୁଁ କାଲି ଫଟୋ ଉଠେଇ ପଳେଇ ଆସିଲି ନା ଫଟୋ ଉଠେଇଲି। ହଁ, ଗୋଟେ କ୍ଲାସ୍ ହେଲା, ଏଫ୍ଡିଏମ୍ ତ ହେଲାନି। ତାପରେ ଏଫ୍ଡିଏମ୍ର ପ୍ରାକ୍ଟିକାଲ୍ ତ ହେଲାନି, ତା'ର ଥିଓରି କ୍ଲାସ୍ଟା ହେଲା। ସାର୍ ଆସିଲେ, ସାର୍ ଆସିକି ଥିଓରି କ୍ଲାସ୍ଟା କରେଇ ଦେଇ ଗଲେ।
ଡହରାର ଡହରି, ଡହରାର ଡହରି। ହଁ।
ହଁ, ତୋ ସାଙ୍ଗ ଆସିଗଲେଣି କମର୍ସରୁ।
ସୋମ ନେଇକି ଆଇଲା।
ହଁ, ଆରେ ନାଇଁ, ଶୁଣୁ କ'ଣ ହେଇଛି, ମୁଁ ସାନ ବାପା ପାଇଁ ୱେଟ୍ କରିଥିଲି।
ହୁଁ।
ତ ସେଦିନ ଆମର ଫର୍ମ ଫିଲ୍ଅପ୍ ଥିଲା ଫୋର୍ଥ ସେମିଷ୍ଟାରର। ତ ଆମେ ସେଦିନ ଫର୍ମ ଫିଲ୍ଅପ୍ ବି କଲୁ। ଆଣ୍ଡ ଏମାନେ ଦୁଇ ଜଣଙ୍କ ସହ ମୁଁ ଯାଇଥିଲି ଫର୍ମ ଫିଲ୍ଅପ୍ କରିବାକୁ। ତ ଏମାନେ ଦୁଇ ଜଣଙ୍କ ସହ ଫର୍ମ ଫିଲ୍ଅପ୍ କରିଦେଇ ପଳେଇ ଆସିଲୁ। ତାପରେ ଆମର କ୍ଲାସ୍ ହେଲା ଆଣ୍ଡ କ୍ଲାସ୍ ସାରିକି ଆମେ ଆସିଲୁ। ଇଏ ଆସିଛି। ମୁଁ ସତ କହିବି, କିଛି ଭଲରେ ଭ୍ଲଗ୍ କରିନି, ସବୁ ମାନେ ଠାଏଁ ଠାଏଁ ଭ୍ଲଗ୍ ହିଁ କରିଛି, କାରଣ ଏକ୍ଜାମ୍ ପାଖକୁ ଆସୁଥାଏ, ଦୁଇରେ ମାନେ ଯିବା ଆସିବା, ଏତେ ବର୍ଷା ହେଉଥାଏ ଯେ କହିବା କଥା ନାହିଁ। ଆଣ୍ଡ କ୍ଲାସ୍ କରିବା ଚକ୍କରରେ ଆଉ କିଛି ବି କରିନି। ମୁଁ ଭାବୁଛି ଷ୍ଟାର୍ଟ କରିବି ଭ୍ଲଗ୍, ବଟ୍ ହେଇ ହିଁ ପାରୁନି। ବଟ୍ କ'ଣ କରିବା, ଯେତିକି ଟିକେ ଟିକେ କରିଛି ତାକୁ ହିଁ ଦେଖେଇ ଦେଉଛି। ଆଣ୍ଡ ତା ପରଦିନ ମୁଁ ପୁଣି ଯାଇଥିଲି ଫର୍ମ ଫିଲ୍ଅପ୍ କରିବାକୁ। ଦେଖ, ଫର୍ମ ଫିଲ୍ଅପ୍ରେ କେତେ ବଡ଼ ଲାଇନ୍ ଲାଗିଛି। ଆଣ୍ଡ ଫର୍ମ ଫିଲ୍ଅପ୍ କରିକି ମୁଁ ମୋ ସାଙ୍ଗ ସହ ପଳେଇ ଆଇଲି ଅଟୋରେ।
Hey guys, what's up? Welcome back to my YouTube channel. ଏଇଟା ହେଉଛି ଆଡ଼୍ ହେଉଛି ସେଇ ବ୍ଲଗ୍ରେ ଯେଉଁଟାକି ମୁଁ ଅଧା ଅଧୁରା ଛାଡ଼ିଦେଲି। କଲେଜ ଯାଇଥିଲି ଆଣ୍ଡ ସେଟା 6 ମିନିଟ୍ର ପାଖାପାଖି ହେଇଛି। ଆଉ 6 ମିନିଟ୍ର ବ୍ଲଗ୍ କ'ଣ ହିଁ ଅପଲୋଡ଼ କରିବି? ସେଥିଲାଗି ମୁଁ ଭାବିଲି ଆମେ ଯାଉଛୁ ଅବିକା ଟିକେ ବାହାରକୁ, ଖାଇବା ପିଇବା କରିବା। ମୋମୋ ଖାଇବ ସେ, କ'ଣ ତା'ର କ'ଣ ବାହାର କିଛି ଆଇଟମ୍ସ ସେଗୁଡ଼ା ଜିନିଷ କିଣିବାର ଅଛି, ସେଇଟା ଆଣିବ। ଆଣ୍ଡ ଆମେ ଦହିବରା ପାର୍ସଲ୍ ନେଇକି ଆସିବା ଘରକୁ, କାରଣ ଆଜି ମମିଙ୍କର ରୋଷେଇ କରିବାର ଇଚ୍ଛା ନାହିଁ। ତ let's go with let's go. ମୋ ପାଇଁ ଏମିତି ପର୍ସ ଆଣିବୁ କହିଥିଲି, ଏ ଆଇଲା ଇଏ ମହାରାଣୀ। ତ କହିଥିଲି ମୋ ପାଇଁ ଗୋଟେ ଏମିତି ଆଣିବ। କ'ଣ ଆଣୁଛୁ ତୁ? ଖାଲି ହଜେଇ ପାରେ ମୋର କାନର ହଜା, ମୋର ସବୁ ହଜେଇ। ସେଦିନ ତୁ ହଜି ଯାଉନୁ। ଏ ମମି କ'ଣ କହୁଛନ୍ତି? ସୋ ଗାଇସ୍, ଆମେ ଏବେ ବାହାରୁଛୁ। ମୋତେ ନା ଗାଡ଼ି କାଢ଼ିବାକୁ କହିଲେ, ମୁଁ ଗାଡ଼ି କାଢ଼ିଲି, ମୋ ହାତ କେମିତି ଲାଲି ପଡ଼ିଯାଇଲା। ଏବେ ଧଳା ପଡ଼ିଗଲାଣି, କିନ୍ତୁ ସେତେବେଳେ ଲାଲି ପଡ଼ିଯାଇଥିଲା ପୁରା। ପୂଜା ହେଉଛି ମନ୍ଦିରରେ। ସନ୍ଧ୍ୟା ଆରତୀ ହେଉଛି ମାଙ୍କର। ଅବିକା କୁଆଡ଼େ ଯିବା? ବକ୍ସି ବଜାର।
ଗାଡ଼ି ରାସ୍ତା ଉପରୁ ଗଡ଼େଇ ଦିଅ।
କେମିତି ଅଛି ଟେଷ୍ଟ?
ଖାଇନି। ସୋ ଗାଇଜ୍, ଆମେ ଦହିବରା ଖାଇଲୁ, ତାପରେ ମୋମୋଜ ବି ଖାଇଲୁ। ନା ମୁଁ ଦହିବରାର ବେଶୀ ରେକର୍ଡ଼ କଲି ନା ମୋମୋଜର ରେକର୍ଡ଼ କଲି, କାରଣ ମୁଁ ଖାଇବାରେ ବ୍ୟସ୍ତ ଥିଲି। ଏ ମ୍ୟାଡ଼ାମ୍ ବି ଖାଇଲେ। ଏବେ ଆମେ ଯାଉଛୁ ଗୋଟେ ଘେରା ମାରିବାକୁ।
ଏଇଟା ଆସିଥିଲା ମାଷ୍ଟର ସେଫ୍ରେ ଏଇ ସିନ୍ଟା। ଓ ସିନେମାଟିକ୍ ସଟ୍।
ଆମର ଦହିବରା ପାର୍ସଲ ବି ନେଇ ଆଇଛୁ। ମୁଁ ପିଇଲିନି, ସେ ମ୍ୟାଡ଼ାମ୍ ଏକା ପିଉଛନ୍ତି। ଜଲ୍ଦି ପିଏ, खत्म कर। चलो।
मिलता है वो मुश्किल से, दिल को क्यों दिल धड़के जाए, पर सोच लो इस पल है जो वो दास्तां कल हो ना हो। हर घड़ी बदल रही है।